ଡିଅର୍ ଷ୍ଟୁଡେଣ୍ଟ, ଆଜିର ଲେକ୍ଚରରେ ଆମେ ମ୍ୟାଥମେଟିକ୍ସ ପ୍ରଫିଟ୍ ଆଉ ଲସ୍ର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ନହେଲେ ଭିଡ଼ିଓର ଶେଷରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଆଜିର ଲେକ୍ଚରରେ ଆମେ ଛଅ ପ୍ରକାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଟାଇପ୍ ନମ୍ବର 4ରୁ ଟାଇପ୍ ନମ୍ବର 10 ପର୍ଯ୍ୟନ୍ତ। ୟା ଆଗରୁ ଆମେ ଟାଇପ୍ ନମ୍ବର 3 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ଆଜି ଆମେ ଡିସ୍କସନ୍ କରିବା ଟାଇପ୍ ନମ୍ବର 4। ଦେଖନ୍ତୁ, ପ୍ରଥମ question, cost price of 160 product is same as selling price of 200 product, then what is percentage of profit and loss? 160 ବସ୍ତୁର କ୍ରୟ ମୂଲ୍ୟ 200 ବସ୍ତୁର ବିକ୍ରୟ ମୂଲ୍ୟ ସହିତ ସମାନ, ତାହେଲେ ବସ୍ତୁର ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଆପଣ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ପୁରା ଏକ୍ଜାକ୍ଟ ଦେଖିବାକୁ ମିଳିବ, ସିର୍ଫ ଆପଣଙ୍କୁ ଭ୍ୟାଲୁ ଚେଞ୍ଜ ହେବ, ଠିକ୍ ଅଛି। ଦେଖନ୍ତୁ କେମିତି ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବେ। ଦେଖନ୍ତୁ, ଆପଣଙ୍କ ସିପି କେତେ ଦେଇଛି? ସିପି ଆପଣଙ୍କ 160 ପ୍ରଡ଼କ୍ଟ ଆପଣଙ୍କର କ୍ରୟ ମୂଲ୍ୟ ଆଉ ସେଲିଂ ପ୍ରାଇସ୍ କେତେ is equal to ଆପଣଙ୍କ ସମାନ, ସେଲିଂ ପ୍ରାଇସ୍ ହେଉଛି 200 ଟଙ୍କା। ଯେତେବେଳେ ଆପଣଙ୍କର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ସମାନ ହେବ, ସେ ଟାଇମ୍ରେ ଆପଣ କ'ଣ କରିବେ? ଟ୍ରିକ୍ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ସିପିଟା ଆପଣଙ୍କର ଏସ୍ପିକୁ ଚେଞ୍ଜ କରିବେ ଆଉ ଏସ୍ପିଟା ଆପଣଙ୍କ ସିପିକୁ ଚେଞ୍ଜ କରିବେ। ସିପି ମାନେ କଷ୍ଟ ପ୍ରାଇସ୍, ଏସ୍ପି ମାନେ ସେଲିଂ ପ୍ରାଇସ୍। ଆପଣଙ୍କ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ହୋଇଯିବ ଆଉ କ୍ରୟ ମୂଲ୍ୟର ଭ୍ୟାଲୁ ବିକ୍ରୟ ମୂଲ୍ୟ ହୋଇଯିବ, ମନେ ରଖନ୍ତୁ। ତାପରେ ଦେଖନ୍ତୁ କେମିତି ହେଇଛି। ଆପଣଙ୍କର ଯେଉଁ 200ଟା 160 ହେଇଯିବ ଆଉ 160 ଜାଗାରେ 200 ହେଇଯିବ, ଠିକ୍ ଅଛି। ଆପଣଙ୍କ ସିପି ଜାଗାରେ ଏସ୍ପି ହେବ, ଏସ୍ପି ଜାଗାରେ ସିପି ହେବ। ମାନେ ଏସ୍ପି କେତେ ଆପଣଙ୍କ? 200 ଟଙ୍କା। ତାପରେ ସିପି କେତେ? 160 ଟଙ୍କା। ମାନେ ଦେଖନ୍ତୁ, ଯଦି ଆପଣ 200 ଟଙ୍କା କଷ୍ଟ ପ୍ରାଇସ୍ ହେଲା, ସେଲିଂ ପ୍ରାଇସ୍ ଯଦି ଆପଣ 160 ଟଙ୍କା ହେଲା, ଆପଣଙ୍କର ଲାଭ ହେଲା ନା କ୍ଷତି ହେଲା? ଆପଣଙ୍କର ଅବଭିୟସଲି କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା? 200ରୁ ଆପଣ 160 ଟଙ୍କା କାଟିଲେ 40 ଟଙ୍କା କ୍ଷତି ହେଲା, ଠିକ୍ ଅଛି। ତାପରେ କେମିତି ପରସେଣ୍ଟେଜ କାଢ଼ିବେ ଆପଣ ମୁଁ କହିଥିଲି। ଆପଣଙ୍କ ଲାଭ ହେଉ କିମ୍ବା କ୍ଷତି ହେଉ, ତା ସହିତ ଆପଣ କ୍ରୟ ମୂଲ୍ୟକୁ ଡିଭାଇଡ଼ କରିବେ, ଇଣ୍ଟୁ 100 କରିଦେବେ, ବୁଝିଲା? ସେମିତି କରାଯାଇଛି। ଦେଖନ୍ତୁ, 40 ବାଇ 200 ଇଣ୍ଟୁ 100, ମାନେ 200 ହେଉଛି ଆପଣଙ୍କ କଷ୍ଟ ପ୍ରାଇସ୍, ଠିକ୍ ଅଛି। 40 ବାଇ 200 ଇଣ୍ଟୁ 100 ମାନେ କେତେ କଟିବ? 200 200 ଡବଲ୍ ଜିରୋ କଟି, ଡବଲ୍ ଜିରୋ କଟିଗଲେ 2 20 40, ମାନେ 20 ଆନ୍ସର୍ ହେଇଯିବ। 20% କ'ଣ ହେବ? କ୍ଷତି ହେବ। 20% କ୍ଷତି ହେବ, ବୁଝିହେଲା? ଆଉ ଥରେ କହିଦେଉଛି ଆପଣଙ୍କୁ, ବୁଝିପାରିବେ। ଯେତେବେଳେ ବି ଆପଣଙ୍କ କ୍ରୟ ମୂଲ୍ୟ ସହିତ ବିକ୍ରୟ ମୂଲ୍ୟ ସମାନ ହେବ, ସେ ଟାଇମ୍ରେ ଆପଣଙ୍କ କଷ୍ଟ ପ୍ରାଇସ୍ର ମୂଲ୍ୟ ବିକ୍ରୟ ମୂଲ୍ୟ ପ୍ରାଇସ୍ ହେବ ଆଉ ବିକ୍ରୟ ମୂଲ୍ୟର ପ୍ରାଇସ୍ ଯେଉଁ ଥିବ ସେଟା କ୍ରୟ ମୂଲ୍ୟ ହେଇଯିବ, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ ଟାଇପ୍ କ୍ୱେଶ୍ଚନ୍, 5 ନମ୍ବର ଟାଇପ୍ କ୍ୱେଶ୍ଚନ୍ କ'ଣ ଦେଇଛି? The percentage loss incurred by selling an product for ₹1280 is equal to the percentage of profit earned by selling the same product to 1920 rupees, then what is the cost price? ଦେଖନ୍ତୁ, କ୍ୱେଶ୍ଚନ୍ ଓଡ଼ିଆରେ କହିଦେଉଛି, ବୁଝିପାରିବେ। କୌଣସି ବସ୍ତୁକୁ 1280 ଟଙ୍କାରେ ବିକ୍ରୟ କଲେ ଯେତିକି କ୍ଷତି ହୋଇଥାଏ, ସେଇ ବସ୍ତୁକୁ 1920 ଟଙ୍କାରେ ବିକ୍ରୟ କଲେ ସେତିକି ଲାଭ ହୋଇଥାଏ। ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ ଜ୍ଞାତ କର, ଠିକ୍ ଅଛି। ଯଦି 1280 ଟଙ୍କାରେ ବିକୁଛନ୍ତି, ଯେତିକି କ୍ଷତି ହେଉଛି ଆପଣଙ୍କର, 1920 ଟଙ୍କାରେ ବିକ୍ରୟ କଲେ ସେତିକି ଲାଭ ହେବ। ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେମିତି ଫାଇଣ୍ଡ ଆଉଟ୍ କରିବେ? ବୁଝିହେଲା? ଏଇ ଇମ୍ପୋର୍ଟାଣ୍ଟ ଏଇ ଯେଉଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି ନା, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଡିଟୋ ଦେଖିବାକୁ ମିଳୁଛି, ସେ ଭ୍ୟାଲୁ ଚେଞ୍ଜ ହେଇଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ। ଦେଖନ୍ତୁ, 1280 ଯେଉଁ ଆପଣ ଯଦି ବିକୁଛନ୍ତି ଲସ୍ ହେଉଛି, 1920ରେ ଆପଣ ଯଦି ବିକୁଛନ୍ତି ପ୍ରଫିଟ୍ ହେଉଛି। ମାନେ ଆପଣ କଷ୍ଟ ପ୍ରାଇସ୍ କେତେ ହେବ? ଆପଣଙ୍କ ଏଇ ମଝିରେ କଷ୍ଟ ପ୍ରାଇସ୍ ହେବ। ଏଇ 1280, 1920 ମଧ୍ୟ ଯାହା ବି ହେଲେ କଷ୍ଟ ପ୍ରାଇସ୍ ହେବ। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, 1280କୁ ଆଉ 1920କୁ ମିଶାଇ ଦେବେ ଆଉ ତାକୁ ଦୁଇରେ ହରଣ କରିଦେବେ। ଯାହା ବି ଆପଣଙ୍କ ଆନ୍ସର୍ ହେବ ନା, ସେଟା ହେଇଯିବ ଆନ୍ସର୍, ବୁଝିହେଲା? ଯଦି ଆପଣଙ୍କର ଯେତିକି ଲାଭ ସେତିକି କ୍ଷତି ହେଉଛି, ସେ ଟାଇପ୍ରେ ଏମିତି କ୍ୱେଶ୍ଚନ୍ କରିବେ, ଏମିତି ସଲ୍ଭ କରିବେ। 1280 ଆଉ 1920କୁ ଯାହା ବି ଆପଣଙ୍କୁ ଦେଇଥିବ ପ୍ରାଇସ୍, ତାକୁ ଦୁଇଟାକୁ ମିଶାଇ ଦେବେ, ତା ସହିତ ଆପଣଙ୍କୁ ଦୁଇରେ ହରଣ କରିଦେବେ, ବୁଝିହେଲା? ଦେଖନ୍ତୁ, 1280 ଆଉ 1920 ଆଉ ଦୁଇରୁ ଆମେ ହରଣ କଲେ କେତେ ହେବ? 1280 ଆଉ 1920 ମିଶିଲେ 3200, ଆଉ 3200ରେ ଆମେ ଯଦି ଦୁଇ ହରଣ କରିଦେବା, ଆପଣଙ୍କର ଆନ୍ସର୍ ହେବ 1600। ବସ୍ତୁଟିର କ୍ରୟ ମୂଲ୍ୟ ହେଉଛି 1600 ଟଙ୍କା ହେଉଛି ବସ୍ତୁର କ୍ରୟ ମୂଲ୍ୟ, ବୁଝିହେଲା? ଦେଖନ୍ତୁ, କରାହେଇଛି ଏଠି ବସ୍ତୁର କ୍ରୟ ମୂଲ୍ୟ 3200 ବାଇ 2 ଇକ୍ୱାଲ୍ 1600 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଲାଇକ୍ରେ କେହି କଞ୍ଜୁସ କରିବେନି, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ, ଠିକ୍ ଅଛି। ଲାଇକ୍ କଲେ ଆପଣଙ୍କୁ ମୋଟିଭେଟ୍ ମିଳୁଛି। ତା ସହିତ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ next type number question, type number 6. The percentage of profit earned by selling an article for Rs 2400 in Is equal to the percentage loss in current by selling the same article for Rs 1800. At what price should be the article be sold to make 25 profit? ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ସମାନ ଅଛି, କିନ୍ତୁ ତାଠୁ ଟିକେ ହାଇ ଲେଭେଲ୍ କରାଯାଇଛି କ୍ୱେଶ୍ଚନ୍, ବୁଝିପାରିବେ। କୌଣସି ବସ୍ତୁକୁ 2400 ଟଙ୍କାରେ ବିକ୍ରୟ କଲେ ଯେତିକି ଲାଭ ମିଳିଥାଏ, ସେଇ ବସ୍ତୁକୁ 1800 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହୋଇଥାଏ। ତାହେଲେ ସେଇ ବସ୍ତୁ କେତେ ଟଙ୍କାରେ ଅଧିକ ବିକ୍ରି କଲେ ଆମେ 20% ଲାଭ ପାଇପାରିବା? ଠିକ୍ ଅଛି। ଦେଖନ୍ତୁ, ସେଠି ଆପଣ କ୍ରୟ ମୂଲ୍ୟ ପଚାରିଥିଲା, ଏଠି ଆପଣଙ୍କୁ 20% ଲାଭ, କେତେ ଟଙ୍କାରେ ବିକିଲେ 20% ଲାଭ ଆପଣଙ୍କୁ ମିଳିବ? କେମିତି ଏଇ କ୍ୱେଶ୍ଚନକୁ ସଲ୍ଭ କରିବେ? ଦେଖନ୍ତୁ, ସେମ୍ ଟାଇପ୍ କ୍ୱେଶ୍ଚନ୍ କରିବେ। 2400 1800କୁ ମିଶାଇ ଦେବେ, ତାପରେ ଦୁଇ ହରଣ କରିଦେବେ। କେତେ ହେବ? 2400 1800 ମିଶିଲେ କେତେ? ଦେଖନ୍ତୁ, 2400 1800 ମିଶିଗଲେ ଆପଣଙ୍କର 4200 ହେଇଯିବ। ଠିକ୍ ଅଛି, 4200 ହେବ, 4200 ହେବ। 4200କୁ ଦୁଇ ହରଣ କଲେ କେତେ ହେବ ଆପଣଙ୍କର? ହରଣ କଲେ 2100 ହେବ, ବୁଝିଲା? ତାପରେ 2100 କ'ଣ କରିବେ? 2100ରେ ଆପଣ 2100ରେ କେତେ ପରସେଣ୍ଟ ଆପଣ ଲାଭ ପାଉଛନ୍ତି? 25% ଲାଭ ପାଉଛନ୍ତି। 25, 21%ର 25%, 125 କେମିତି କରିବେ? 25 ଲାଭ କେମିତି କରିବେ? ମାନେ କ'ଣ କରିବେ ନା 2100 ଇଣ୍ଟୁ 125 ବାଇ 100, 125 ବାଇ 100। ଏଠି ଆପଣଙ୍କର 25% ଲାଭ ପାଇଁ 125 କରାଗଲା। ଯଦି 30% ଲାଭ ଦେଇଥାନ୍ତା, କ'ଣ କରିଥାନ୍ତେ? 130 ବାଇ 100 କରିଥାନ୍ତେ। ଠିକ୍ ଅଛି। ଯେତେ ପରସେଣ୍ଟ ଲାଭ ହେବ, ଲାଭ ହେଉଛି ନା, ସେଥିପାଇଁ 100% ଉପରେ ଲାଭ ହେଉଛି 25%। ଯଦି କ୍ଷତି ହେଇଥାନ୍ତା, କ'ଣ କରିଥାନ୍ତେ? 25% କ୍ଷତି ହେଇଥିଲେ 75 ବାଇ 100 କରିଥାନ୍ତେ, ବୁଝିହେଲା? କ୍ଷତି ହେଲେ ଆପଣଙ୍କର ମାଇନସ୍ ହେବ, ଆଉ ଯଦି ଆପଣ ଲାଭ ହେଉଛି ପ୍ଲସ୍ ହେବ। 100ରେ ପରସେଣ୍ଟ ହେଉଛି କ'ଣ 100 ନା, ସେଥିପାଇଁ ଆପଣଙ୍କ 25% ଲାଭ ମାନେ 100 ଉପରେ ପୁଣି 25% ଲାଭ ମାନେ 125, ବୁଝିହେଲା? ତାକୁ 2100 ବାଇ 125 ଇଣ୍ଟୁ 100 ବାଇ 100, ମାନେ 00 00 କଟିଗଲା, ଆଉ 25, 125 ଆଉ 21 ଗୁଣନ କଲେ କେତେ ହେବ? 2625। 2625 ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ସେଇ ବସ୍ତୁକୁ 2625 ଟଙ୍କାରେ ବିକ୍ରୟ କରିବା, ତାହେଲେ ଅଧିକା 25% ଲାଭ ହେବ, ବୁଝିହେଲା? 2625 ଟଙ୍କାରେ ବିକ୍ରୟ କଲେ ଆପଣ ଅଧିକା 25% ଲାଭ ପାଇପାରିବେ। ଏଇଟା ଆପଣ ବୁଝିପାରିବେ 125 କାହିଁ କଲା ହେଲା। ଯଦି ଆପଣଙ୍କ 100 ଉପରେ ଆପଣଙ୍କ ପୁଣି 125, 25% ଲାଭ ହେଉଛି ନା, ସେଥିପାଇଁ 125 କରାହେଲା। ଯଦି କ୍ଷତି ହେଇଥାନ୍ତା ଆପଣଙ୍କର, ଆପଣ 25 ଯଦି କ୍ଷତି ଦେଇଥାନ୍ତା, ଆପଣ 75 by 100, 75 by 100 କରିଥାନ୍ତେ। ବୁଝି ହେଉଥିବ ଆରାମସେ। ମୁଁ I Hope ଆପଣ ବୁଝିପାରୁଥିବେ। ଯଦି ବୁଝି ହେଉଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି, ଆପଣ ସେଇ କ୍ୱେଶ୍ଚନ୍ ନିଶ୍ଚୟ ସଲ୍ଭ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ମ୍ୟାଥମେଟିକ୍ସର ବୁକ୍ କିଣିବା ପାଇଁ, ପ୍ରାକ୍ଟିସ୍ ପାଇଁ, ଆପଣଙ୍କୁ ଡେସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ। According to syllabus, full syllabus cover କରାଯାଇଛି। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବ, ତା ସହିତ 5000 କ୍ୱେଶ୍ଚନ୍ ମଧ୍ୟ ମିଳିବ। 1300 ପେଜ୍ର ବୁକ୍, ଆପଣ ଏହାକୁ ମଧ୍ୟ ବାଏ କରିପାରିବେ। ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି। 49 ରୁପି ପେ କରିକି ଆଉ ବାଏ କରିପାରିବେ। ଏଇଟା ହେଉଛି ଗୋଟେ ଇ ବୁକ୍। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଟାଇପ୍ ନମ୍ବର କେତେ? ଟାଇପ୍ ନମ୍ବର ହେଉଛି 7। ଦେଖନ୍ତୁ, a man buy a mobile for Rs 1400, sell it at loss 15%. What is the selling price of the mobile? ଗୋଟିଏ ବ୍ୟକ୍ତି କ'ଣ କଲା? 1400 ଟଙ୍କା ଦେଇକି ଗୋଟେ ମୋବାଇଲ କିଣିଲା। ତାକୁ କେତେ ଟଙ୍କାରେ ବିକ୍ରୟ କଲା? ତାକୁ 15% ଲସ୍ରେ ବିକ୍ରୟ କଲା। ତାହେଲେ ବିକ୍ରୟ ପ୍ରାଇସ୍ କେତେ? ତାର ସେଲିଂ ପ୍ରାଇସ୍ କେତେ? ଏ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ଦେଖନ୍ତୁ, ଏସ୍ପି କେତେ ଦେଇଛି ଆପଣଙ୍କ? ଏସ୍ପି କେତେ ପରସେଣ୍ଟରେ ସେ ବିକିଲା? 15% କ୍ଷତିରେ ବିକିଲା। ମାନେ 100ରୁ ଆପଣଙ୍କ 100% ହେବ, 15% କ୍ଷତି ବେଲେ କେତେ ହେବ? କେତେ ପରସେଣ୍ଟ ବିକିବ? 85% ବିକ୍ରୟ କରିବ ସେ। ବୁଝି ହେଉଛି ଆପଣଙ୍କର? ଏସ୍ପି 100% ଯଦି ହେବ, କେତେ ପରସେଣ୍ଟ ଲସ୍ରେ ବିକ୍ରୟ କଲା? 15% ଲସ୍ରେ ବିକ୍ରୟ କଲା। ମାନେ 100ରୁ 15% କଟିଯିବ, 85%ରେ ବିକ୍ରୟ କରିବ ସେଇ ମୋବାଇଲକୁ। ତାପରେ କ'ଣ କରିବେ? ଯେଉଁ 1400 ମୋବାଇଲର 85% କାଢ଼ିଦେବେ। କେମିତି ହେବ ଆପଣଙ୍କର? 85 by 100 into 1400, ମାନେ 00 କଟିଗଲେ କେତେ ହେବ? 85 ଆଉ 14 ଯେଉଁ ଗୁଣ ହେଲେ 1190 ହେବ ରାଇଟ୍ ଆନ୍ସର୍। 1190 ଟଙ୍କାରେ ସେ ସେଇ ମୋବାଇଲକୁ ବିକ୍ରୟ କରିବ। ତାପରେ ଯାଇ ସେ 15% ଲସ୍ ପାଇବ। ତାପରେ ଆମେ ଡିସ୍କସନ୍ କରିବା ଟାଇପ୍ ନମ୍ବର 8। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? If a shopkeeper sell a product with loss 10%, when resell it more 150 rupees, then he earn profit 15%. So what is the cost price of the product? ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ କ୍ୱେଶ୍ଚନ୍ କହୁଛି। ଜଣେ ଦୋକାନୀ କ'ଣ କଲା? ଗୋଟେ ଜିନିଷକୁ ବିକ୍ରି କଲା, 10%ରେ ବିକ୍ରି କରେ। ଯଦି ସେଇ ଜିନିଷକୁ ସେ 150 ଟଙ୍କା ଅଧିକ ଟଙ୍କାରେ ବିକିବ, କ'ଣ ହେବ? ସେ 15% ଲାଭ ପାଇବ। ତାହେଲେ ସେ ଯେଉଁ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟର କଷ୍ଟ ପ୍ରାଇସ୍ କେତେ? ବୁଝିଲା question? If a shopkeeper sell a product with loss 10%, when resell it more 150 rupees, then he earn profit 15%. So what is the cost price of the product? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଗୋଟେ ଦେଇଛି ଲସ୍ ଆଉ ଗୋଟେ ଦେଇ ପ୍ରଫିଟ୍। କ'ଣ କରିବେ? ଲସ୍ ଆଉ ପ୍ରଫିଟ୍କୁ ମିଶାଇ ଦେବେ। କେତେ ହେବ? ଲସ୍ ଆଉ ପ୍ରଫିଟ୍ ମିଶାଇଲେ ଆପଣଙ୍କର 25 ହେବ, 25 ହେବ। ତାପରେ କ'ଣ ଦେଇଛି ଆପଣଙ୍କର? କେତେ ଟଙ୍କା ଅଧିକ? 150 ଟଙ୍କା ଅଧିକ। ଦେଖନ୍ତୁ, 25 ଗଲୁ କେତେ? 150। ଯଦି ଆପଣଙ୍କ ଦୁଇଟା ଲସ୍ ଦେଇଥାନ୍ତା, ଆପଣ ମାଇନସ୍ କରିଥାନ୍ତେ, କିମ୍ବା ଆପଣଙ୍କ ଦୁଇଟା ପ୍ରଫିଟ୍ ଦେଲେ ଆପଣ ମାଇନସ୍ କରିବେ। କିନ୍ତୁ ଲସ୍ ଆଉ ପ୍ରଫିଟ୍ ଦେଲେ ଆମେ ପ୍ଲସ୍ କରିବା। ବୁଝିହେଲା? ଦେଖନ୍ତୁ, 25 ଯଦି ଆପଣଙ୍କ 25% 150 ହେଲା, 1% କେତେ? 150 ବାଇ କେତେ? 150 ବାଇ ଆପଣଙ୍କର କେତେ ନା 25, ମାନେ କେତେ ହେବ? 6 ହେଇଯିବ। ତାପରେ ଯଦି 1% ଇକ୍ୱାଲ୍ 6 ହେଲା, 6 ହେଲା, ତାପରେ ଆପଣଙ୍କର ଯେଉଁ 100% କେତେ? 100% ଇକ୍ୱାଲ୍ କେତେ? 100 ଗୁଣନ 6, 100 ଗୁଣନ 6, ମାନେ ଆନ୍ସର୍ ହେଇଯିବ 600 ଟଙ୍କା। ଯେଉଁ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 600 ଟଙ୍କା। ବୁଝିଲା? ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 600 ଟଙ୍କା। ବୁଝିଲା? ଦେଖନ୍ତୁ, ଲେଖା ହେଇଛି ଏଠି 1% 100, 1% କେତେ? 150 ବାଇ 25, ମାନେ କାଟିଦେଲେ କେତେ ହେବ? 6 ହେବ। 1% 6, ତାପରେ 100% କେତେ? 6 ଇଣ୍ଟୁ 100 ଇକ୍ୱାଲ୍ ଟୁ 600 ଟଙ୍କା ହେବ ରାଇଟ୍ ଆନ୍ସର୍। ବୁଝିଲା? ତାପରେ ଦେଖନ୍ତୁ, ପ୍ରଡ଼କ୍ଟର ମୂଲ୍ୟ 600 ଟଙ୍କା। ଠିକ୍ ଅଛି, ଆନ୍ସର୍ ହେବ 600 ଟଙ୍କା ହେବ ପ୍ରଡ଼କ୍ଟର ମୂଲ୍ୟ। ତାପରେ ଦେଖନ୍ତୁ, type number 9, selling of a product with loss 10 into 3 by 4% when resell the product more 50 rupees, 500 rupees, earn profit 9 into 1 by 4%, then what is the cost price of the product? ଓଡ଼ିଆରେ କ୍ୱେଶ୍ଚନ୍ କହୁଛି, ଗୋଟେ ଜିନିଷକୁ ବିକ୍ରୟ କଲେ 10 into 3 by 4% କ୍ଷତି ହୋଇଥାଏ। ଯେତେବେଳେ ତାକୁ ଆମେ 500 ଟଙ୍କା ଅଧିକରେ ବିକ୍ରୟ କରିବା, 9 ଇଣ୍ଟୁ 1 ବାଇ 4ର ଲାଭ ହୋଇଥାଏ, ତାହେଲେ ବସ୍ତୁଟିର କ୍ରୟ ମୂଲ୍ୟ କେତେ? ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆପଣ ଖାଲି ମୁଁ ଦେଇଛି ଆପଣଙ୍କୁ, ଏଇ ଯେଉଁ ଏଇ ଟାଇପ୍ର ଦେଇଛି, ଆପଣ କେମିତି କରିପାରିବେ ମୁଁ କହିଦେଉଛି ଟିକେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଯେଉଁ 10 ଇଣ୍ଟୁ 3 ବାଇ 4 ଆଉ 9 ଇଣ୍ଟୁ ଯେଉଁ ଦେଇଛି 1 ବାଇ 4, ୟାକୁ ମିଶାଇବେ। କେମିତି ମିଶାଯାଏ ଆପଣ ଜାଣିଥିବେ। ଏଇ 9କୁ 10ରେ ମିଶାଇବେ, କେତେ ହେବ? 19। ତାପରେ ଦେଖନ୍ତୁ, 3 ବାଇ 4 ଆଉ 1 ବାଇ 4 ମିଶିକରି କେତେ ହେବ? 4। ଆପଣଙ୍କର ହେଇଯିବ କ'ଣ? ସମାନ ଅଛି ଆପଣଙ୍କର ଭାଗ ଯେଉଁ ହର ସମାନ ଅଛି, ମାନେ ଉପରେ ଦୁଇଟା ମିଶିଯିବ, ମାନେ କେତେ ହେବ? 4 ବାଇ 4 ହେଇଯିବ। 4 ବାଇ 4 ହେଇଗଲା ପରେ 4 4 କଟିଗଲା, କେତେ ହେଇଯିବ? 1 ହେଇଯିବ। ମାନେ 19 ପ୍ଲସ୍ 1 is equal to କେତେ? 20। ବୁଝିଲା? 19 ପ୍ଲସ୍ 1 ଇକ୍ୱାଲ୍ 20। ତାପରେ ଆରାମସେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି ଏଠି। ଦେଖନ୍ତୁ, 20% ଯଦି ହେଲା ଆପଣଙ୍କର 500, ତାପରେ 1% କେତେ ହେବ? 500 ବାଇ 20 ଇକ୍ୱାଲ୍ କେତେ? 25। ଠିକ୍ ଅଛି, 20, 500ରେ 20ଟା କାଟିଲେ କେତେ? 25 ହେବ ଆନ୍ସର୍। ତାପରେ ଯଦି ଆମେ 25 ହେଲା, 1% ଗୋଟେ 25, ତାପରେ ଆପଣଙ୍କର 100% କେତେ? 25 ଇଣ୍ଟୁ 100 ଇକ୍ୱାଲ୍ ଟୁ 2500। ବୁଝିଲା? ଆପଣ ଏଇ ଯେଉଁ ଦେଇଛି ଏଇଟା ମିଶେଇ ଆରାମସେ କରିପାରିବେ। ଠିକ୍ ଅଛି, 10 9 ମିଶାଇ ଦେବେ, ତାପରେ 3 ବାଇ 4 ଆଉ 1 ବାଇ 4 ମିଶାଇଲେ କେତେ ହେବ? ଆପଣ ହର ସମାନ ଅଛି, ଉପରଟା ମିଶିଯିବ, ମାନେ 3 ଆଉ 1 ମିଶାଇଲେ କେତେ? 4। ଆଉ ତଲେ 4 ଅଛି, 4 4 କଟିଯିବ, 1 ହେଇଯିବ। ଆଉ ଏଠି 19 ଆଉ ପ୍ଲସ୍ 1 ମିଶାଇଲେ କେତେ? 20 ହେଇଯିବ। ବୁଝିଲା? ଆପଣଙ୍କ ଆନ୍ସର୍ ହେବ 2500 ଟଙ୍କା ଆନ୍ସର୍ ହେବ। ବୁଝିଲା? ତାପରେ ଦେଖନ୍ତୁ, ଟାଇପ୍ ନମ୍ବର 10। ଜଣେ ଫ୍ରଡ୍ ଦୋକାନୀ କ'ଣ କଲା? 1 କେଜି ଚିନିକୁ 750 ଗ୍ରାମରେ ତଳିଥାଏ। ଗୋଟେ କ'ଣ କଲା? ଗୋଟେ ସପକିପର, ଆପଣଙ୍କ କ୍ୱେଶ୍ଚନ୍ ଏମିତି ଆସିବ, ଗୋଟେ ସପକିପର 1 କିଲୋ ଚିନିକୁ କ'ଣ କରିଥାଏ? 750 ଗ୍ରାମରେ ସେ ତଳିଥାଏ। କ'ଣ ତାହେଲେ ତାର ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ୍ ଜ୍ଞାତ କର। ଠିକ୍ ଅଛି, କେମିତି କରିବେ? ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, 1 କେଜି ପରେ କେତେ ହେବ? 1 କେଜିକୁ 100 ଗ୍ରାମ ଆଉ 750 ଗ୍ରାମ ତଳୁଥାଏ, ବୋଲେ କେତେ? 250 ଗ୍ରାମ। ଆପଣଙ୍କର କେତେ ହେଉଛି? ତାର ଲାଭ ହେଉଛି 250 ଗ୍ରାମ। ଠିକ୍ ଅଛି, 250 ଗ୍ରାମ ଲାଭ ହେଉଛି। ଦେଖନ୍ତୁ, ଏଇ ଟାଇମ୍ରେ କ'ଣ କରିବେ ଆପଣ? ଯେଉଁ ଅଛି 1000 ସହିତ କେତେବେଳେ କରିବେନି, ଯାହା ସହିତ ତଳିବ ତା ସହିତ ଆପଣ ହଳ କରିବେ। ଠିକ୍ ଅଛି, 750 ମାନେ 250 ମାଇନସ୍ 750 ଇଣ୍ଟୁ 100 କରିବେ। 1000 ସହିତ କରିବେନି, କାହିଁକି ଏଇଟା ହେଉଛି ତାର ଫିକ୍ସ ମୂଲ୍ୟ, କିନ୍ତୁ ଏଇଟା ହେଉଛି ତାର ଯେଉଁ ତଳୁଛି ମୂଲ୍ୟ। ଠିକ୍ ଅଛି, ତଳିବା ମୂଲ୍ୟରେ ଆପଣ କରିବେ। 250 750 କେତେ ହେବ ଆପଣଙ୍କର? ଏଇଟା 0 0 କଟିଗଲା, ତାପରେ 25 3 କେତେ? 3 ହେଲା। ତାପରେ 3 କାଟିବେ ଆପଣ 100ରେ, 33 ବାଇ 1 ବାଇ 3 ହେବ। 33 ଇଣ୍ଟୁ 1 ବାଇ 3 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆପଣ ବୁଝିପାରୁଥିବେ ଏଇଟା। ଯଦି ଆପଣଙ୍କୁ ଦେଇଛି, ମୁଁ ଗୋଟେ କ୍ୱେଶ୍ଚନ୍ ତଳେ ଦେଇଛି, ଆପଣ ସେଟା ମୋତେ କମେଣ୍ଟ କରି ଜଣାଇବେ। ଯଦି ମନେକର ଏଇଟା ଦେଲା 800 ଟଙ୍କା ଦେଲା, ଠିକ୍ ଅଛି, ଯଦି 800 ହେଇଥାନ୍ତା, ଏଠି 850 ଗ୍ରାମରେ ତଳିଥାନ୍ତା, କ'ଣ ହେଇଥାନ୍ତା ଆପଣଙ୍କର? 1000 800 ବା 200 ଟଙ୍କା ଆପଣଙ୍କର କ'ଣ ହେବ? ଲାଭ ହେବ। କ'ଣ କରିବ? 800, 200 ବାଇ 800 ଇଣ୍ଟୁ କେତେ କରିବେ? 100 କରିବେ। ଠିକ୍ ଅଛି, କଟିଯିବ, 4 କଟିବ, 25 ହେବ ରାଇଟ୍ ଆନ୍ସର୍। ବୁଝିଲା? ଚେଷ୍ଟା କରିବେ ଆପଣ ସବୁବେଳେ ଯେଉଁଟା ଦେଇ ଯେଉଁଥିରେ ତଳିବ ସେଥିରେ କରିବେ, ହେଲା। ଆପଣଙ୍କ ଯେଉଁ 1 କେଜି ସହିତ କରିବେନି, କାହିଁକି ଏଇଟା ଫିକ୍ସ ମୂଲ୍ୟ। ଠିକ୍ ଅଛି, ଗୋଟେ ଚିନି ମୂଲ୍ୟ ଦେଇଛି, ଆପଣ ଯେଉଁଟା ତଳା ହେବ, ଯେଉଁଥିରେ ଲାଭ ହେଉଥିବ ଆପଣଙ୍କ ସେଇଟା କରିବେ। ଏଠି କ୍ଷତି ହେଲେ ବି ଆପଣ ଏଥିରେ କରିବେ ଆଉ ଲାଭ ହେଲେ ମଧ୍ୟ ଏଥିରେ କରିବେ। ବୁଝିହେଲା? ଟାଇପ୍ ନମ୍ବର 10 ବୁଝିପାରୁଥିବେ। ଦେଖନ୍ତୁ କ୍ୱେଶ୍ଚନ୍, 1 କେଜି ଅଟାକୁ 900 ଗ୍ରାମରେ ତଳିଲେ ଲାଭ ବା କ୍ଷତିର ପ୍ରତିଶତ ଜ୍ଞାତ କର। ଏଇ କ୍ୱେଶ୍ଚନ୍ ମୋତେ କମେଣ୍ଟ କରି ଜଣାଇବେ। ତାପରେ ଦେଇଛି କ'ଣ? କୌଣସି ବସ୍ତୁକୁ 2000 ଟଙ୍କାରେ କିଣି 25 ଟଙ୍କାର ଲାଭରେ ବିକ୍ରୟ କଲେ ବିକ୍ରୟ ମୂଲ୍ୟ କେତେ ହେବ? ମୋତେ ଆପଣ କମେଣ୍ଟ କରି ଜଣାଇବେ।
ଠିକ୍ ଅଛି, ଦୁଇଟା କ୍ୱେଶ୍ଚନ୍ ଆପଣ ଯେଉଁମାନେ ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଆପଣ ମୋତେ କମେଣ୍ଟ କରି ଜଣାଇବେ, ଏଇଟା ନିଜର ଆନ୍ସର୍ କରିକି ମୋତେ ଦେଖାଇବେ। ଠିକ୍ ଅଛି, ୟାର PDF ଆପଣ ପାଇପାରିବେ କେଉଁଠି ନା ୱେବସାଇଟ୍ରେ। ଠିକ୍ ଅଛି, w.digitalodishaedu.com, ସେଥିରେ ୟାର PDF ପାଇପାରିବେ ଆଉ ଆପଣ ୟାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, thank you.